ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଯାଉଛନ୍ତି ଆଜ୍ଞା। ସରକାରୀ, ଆପଣ ସରକାରୀ ବଙ୍ଗଳାରେ ବସୁଛନ୍ତି, ସରକାରୀ ଅଫିସରେ ବସୁଛନ୍ତି, ଲୋକ ଧାଡ଼ି ବାନ୍ଧିକିରି ଆପଣଙ୍କ ପାଖକୁ ଯାଉଛନ୍ତି। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇକି ଲୋକଙ୍କ ପାଇଁ କଣ କାମ କଲେଣି କହୁନାହାନ୍ତି 100 ଦିନ ଭିତରେ? ଆପଣ ମାସେ ଆଜି କାଲି ମାସେ ପୁରିବ ଆପଣଙ୍କର ଶାସନ, ଗୋଟେ ନିଷ୍ପତ୍ତି କୁହନ୍ତୁ ଲୋକଙ୍କ ପାଇଁ କଣ ନିଷ୍ପତ୍ତି ନେଇଛନ୍ତି? ରଙ୍ଗ ବଦଳେଇଛନ୍ତି, ଦୁଇ ଚାରିଟା ବସ୍ର ରଙ୍ଗ ବଦଳେଇଛନ୍ତି, ନାଁ ବଦଳେଇଛନ୍ତି, ଏବଂ ମାନେ ମହାପ୍ରଭୁ ବଳଭଦ୍ର ପହଣ୍ଡି ବେଳେ ରଥରୁ ଖସି ପଡୁଛନ୍ତି, ରଥଯାତ୍ରା ଲୋକ ପ୍ରାଣ ହରାଉଛନ୍ତି। ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, କଣ ଲୋକଙ୍କର ମୁଖ୍ୟମନ୍ତ୍ରୀ? କୋଉ ଲୋକ ଯାଇଛି ଆପଣଙ୍କ ପାଖକୁ ଶୁଣନ୍ତୁ? ଲୋକ ଆପଣଙ୍କର ଅଫିସକୁ ଯାଇପାରୁଛନ୍ତି? ବିନା ପାସରେ ଆପଣ ଯାଇପାରୁଛନ୍ତି ସେକ୍ରେଟାରୀ? ତେଣୁ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏଇଟା ମାନେ କେବଳ ଗୋଟେ ପ୍ରଚାର ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ କୁଆଡ଼େ ପ୍ରତିଦିନ 5000 ଲୋକଙ୍କୁ ଭେଟୁଛନ୍ତି। 5000 ଲୋକଙ୍କୁ ଭେଟିବାକୁ ଗଲେ ଗୋଟେ ଗୋଟେ ମିନିଟ୍ ସମୟ ଦେଲେ 5000 ମିନିଟ୍ ଦରକାର, 30 ସେକେଣ୍ଡ ଲେଖାଏଁ ଦେଲେ 2500 ମିନିଟ୍ ଦରକାର। କେତେ ସମୟ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ?
ଗୋପାଳ ଭାଇ ଶୋଇପଡୁଛ ଟିକେ ତମ ମୁହଁ ଜଳୁଛି ଗୋପାଳ ଭାଇ।
ତେଣୁ ଏ ଯୋଉ ଅଙ୍କର ଖେଳ ଗୁଡାକ ମାନେ ଏଇଟା ମାନେ କେବଳ ଗୋଟେ ପ୍ରଚାର ଚାଲିଛି। ଏବଂ ମତେ ଲାଗୁଛି ଯେମିତି ଓଡ଼ିଶାର ଗଣମାଧ୍ୟମ ଗୋଟେ ପ୍ରକଳ୍ପ ଦେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମହାପୁରୁଷ କରିବାର ଅଛି। ଆମ ମହାପୁରୁଷ କରି ଚାଲିଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ କଣ କାମ କରୁଛନ୍ତି ସେଇଟା କୁହନ୍ତୁ, ତାପରେ ଯାଇକରି ଆମେ ଚିନ୍ତା କରିବା ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ କି ନୁହନ୍ତି। ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି ବୋଲାଉଛନ୍ତି, ପ୍ରଥମେ ଏଇ ଯୋଉ କାରକେଡ ସିକ୍ୟୁରିଟି ୟାକୁ କାଢ, ତାପରେ ଯାଇକି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ। ଆଉ ସବୁ ଏକଦମ ମାନେ 17ଟା କାରକେଡରେ ଯିବେ, ଚାରିପଟରେ ସିକ୍ୟୁରିଟି ଲୋକ ଘେରିକିରି ଥିବେ, ଆପଣ ଯୁଆଡେ ଯିବେ ସେଠି ରାସ୍ତା ବନ୍ଦ ହବ, ଟ୍ରାଫିକ ବନ୍ଦ ହବ, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆପଣ ରାସ୍ତାରେ ଯିବେ ବୋଲିକିରି ମୁଁ ଟ୍ରାଫିକରେ ଠିଆ ହେବି 15 ମିନିଟ୍ ଉଦୁଉଦିଆ ଖରାରେ, ଆପଣ କହିବେ ଆପଣ ହେଉଛନ୍ତି ମୋର ମୁଖ୍ୟମନ୍ତ୍ରୀ। କାଇଁ ଆପଣ ମୋ ସାଙ୍ଗରେ ଚାଲୁନାହାନ୍ତି? ମୁଁ କଣ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ, ସେ ଲୋକଙ୍କ ସାଙ୍ଗରେ ଗାଡ଼ିରେ ଯିବ, 17ଟା କାର ଧରିକିରି ମାନେ ସାଇରନ୍ ବଜେଇକିରି କାହିଁ ଯିବ? ଯଦି ବାସ୍ତବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, behave like a common man. ଏସବୁ ମାନେ ସବୁ ଯାକ ତାମ ଝାମ ଦେଖେଇକିରି, ସବୁ କ୍ଷମତା, ସବୁ ସିକ୍ୟୁରିଟି, ସବୁ ମାନେ ଇଏଟା ଦେଖେଇକିରି ରାଜକୀୟ ଆଡମ୍ବର ରହିବେ, କିନ୍ତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିବେ, ସେଇଟା ହବ।
ରଙ୍ଗ ବଦଳାଇ ଲାଗୁଛି କି?
ରଙ୍ଗ ବଦଳି ମୁଁ ତ କହିଲି ଆପଣଙ୍କୁ, ମାସେ ଭିତରେ କିଛି ହେଇନାହିଁ। ମାସେ ଭିତରେ ତ ଗୋଟିଏ ନୂଆ ଯୋଜନା ଆମେ ଶୁଣିନାହୁଁ। ମୁଖ୍ୟମନ୍ତ୍ରୀ 30 ଦିନ ଶାସନରେ ରହିଲେଣି, 30 ଦିନରେ କୁହନ୍ତୁ ସେ 3ଟି ଯୋଜନା ଘୋଷଣା କରିଛନ୍ତି। କହୁଛନ୍ତି 100 ଦିନ ପରେ ହେବ, ତ 100 ଦିନକୁ ଅପେକ୍ଷା କରନ୍ତୁ ଆପଣମାନେ, ତାପରେ ଦେଖିବା।
ଆଚ୍ଛା, ଦିଲ୍ଲୀରେ ସାର୍ ଯେଉଁଭଳି ଭାବରେ ବିଜେପିର ଯୋଉ ଅଛି ନୀତିଶ ଆଉ ନାଇଡୁଙ୍କ କଥା କହିବା, ଏମାନେ ଯେଉଁଭଳି ସାହାରା ପାଇଛନ୍ତି, ଆଗାମୀ ଦିନରେ ସେମାନେ ଶୁଣାଯାଉଛି ସୋସିଆଲ ମିଡିଆରେ ସେମାନେ ହାତ ଛାଡ଼ିବେ ମୋଦିଙ୍କର, କିଛି ବାସ୍ତବିକ ଲାଗୁଛି?
ଦେଖନ୍ତୁ, କେନ୍ଦ୍ରରେ ଗୋଟେ ଅସ୍ଥିର ସରକାର ଅଛି, କାରଣ କେନ୍ଦ୍ରରେ ବିଜେପିର ଆସନ ସଂଖ୍ୟା 240କୁ ଖସି ଆସିବ, ତାଙ୍କ ପାଇଁ ଗୋଟେ ସମସ୍ୟା କରୁଛି। ତେଣୁ ତାଙ୍କର ଭବିଷ୍ୟତ ନିର୍ଭର କରୁଛି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ।
ଗୋପାଳ ଭାଇ, ଯେତିକି ଲାଇଟିଂ ହେଇଯାଉଛି।
ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଯାହା କରିବେ ତାରି ଉପରେ ସରକାର ଭବିଷ୍ୟତ ନିର୍ଭର କରିବ। ତେଣୁ ଗୋଟେ ଦୃଢ଼ ଏବଂ ସ୍ଥିର ସରକାର ନୁହଁ ଯୋଉଟା 2019ରେ କିମ୍ବା 2014ରେ। ଏବଂ ନରେନ୍ଦ୍ର ମୋଦି କିନ୍ତୁ ସେଇଟା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ଲାଗୁଛି ଏବେ ବି ସେ ମାନେ ପୁରା ଏକଦମ ବହୁତ ବଳଶାଳୀ ବାହୁବଳୀ ହେଇକି ଅଛନ୍ତି, କିନ୍ତୁ ତାଙ୍କର ବାହୁବଳର ଯୋଉ ଦିଟା ବାହୁ, ଗୋଟେ ବାହୁକୁ ଟାଣୁଛନ୍ତି ନୀତିଶ କୁମାର, ଗୋଟେ ବାହୁକୁ ଟାଣୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେଣୁ ବାହୁବଳୀ ବୋଲି ସେ କହିଲେ ବି ତାଙ୍କ ବାହୁର ସେ ପୁରୁଣା ତାକତ ନାହିଁ। ତେଣୁ ସରକାର କେତେବେଳେ କଣ ହବ, କୋଉ ଦିଗକୁ ଗତି କରିବ, କେତେବେଳେ ଚନ୍ଦ୍ରବାବୁ ନାଇଡୁ କଣ ନିଷ୍ପତ୍ତି ନେବେ, ତାରି ଉପରେ ସବୁ କଥା ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ଗୋଟେ ଆପାତତଃ ଲାଗୁଛି ଯେ ବିଜେପି ସରକାର ସୁରକ୍ଷିତ ଅଛି, କିନ୍ତୁ ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ କେତେବେଳେ ସ୍ଥିର ରହିବ ଆଉ କେତେବେଳେ ଅସ୍ଥିର ହବ ସେଇଟା ପ୍ରେଡିକ୍ଟ କରିବା ସହଜ ନୁହଁ। ଗୋଟେ ମିନିଟରେ ଗୋଟେ ନିଷ୍ପତ୍ତିରେ ସରକାର ଭାଙ୍ଗିଯିବ।
5 ବର୍ଷ ବି ସେ।
5 ବର୍ଷ ମୁଁ କହୁଛି ଆପଣଙ୍କୁ, 5 ମିନିଟରେ ସରକାର ଭାଙ୍ଗିଯିବ। ଯେହେତୁ ଅନ୍ୟ ଦଳଙ୍କ ଉପରେ ଆପଣଙ୍କର ସବୁ କଥା ନିର୍ଭର କରୁଛି ଏବଂ ଆପଣଙ୍କର ଦଳ ଭିତରେ ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ମଧ୍ୟ ବଢୁଛି। କର୍ଣ୍ଣାଟକର ଜଣେ ବିଜେପି ଏମପି କହୁଛନ୍ତି ଯେ ମତେ ମନ୍ତ୍ରୀ କରାହେଲାନି, ମୁଁ ସବୁ ଦକ୍ଷିଣ ଭାରତର ସବୁଠୁ ବଡ଼ ନେତା। ୟା ପୂର୍ବରୁ କେହି କରିବାକୁ ସାହସ କରୁନଥିଲେ ସେଇଟା। ଧରନ୍ତୁ ଯଦି ବିଜେଡିରୁ 10 ଜଣ ଏମପି ଖସିଯିବେ, ସରକାର ଭାଙ୍ଗିଯିବ ନା। ତେଣୁ ବିଜେପିର ସ୍ଥିତି, ବିଜେପି ଭିତରେ ଅସନ୍ତୋଷ ବଢି ବଢି ଚାଲିଛି। ଯୋଉ ଦବଦବା ଥିଲା ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ମାନେ 2024 ପୂର୍ବରୁ, ସେଇ ଦବଦବା ଆଜି ନାହିଁ। ତେଣୁ ସ୍ଥିତି ବଦଳୁଛି, କେତେବେଳେ ଆହୁରି ସ୍ଥିତି ସଙ୍ଗୀନ ହବ ସେଟା କହିହେବ।